ଦେଖିପାରୁଥିବ ସିନ୍, ପୁରା ଗଜବ ସିନ୍, ପୁରା ହେଭି ଲାଗୁଛି ସିନ୍ଟା। ଦେଖିପାରୁଥିବ ପୁରା ଜାଗାଟା ହେଭି ହେଇଯିବ, ପାଣି ମାନେ ଗପା ଗପ ଆସୁଛି ପୁରା। ଉପର ଆଡୁ ପାଣି ଆସୁଛି ପୁରା, ଇଆଡ଼େ ଯାଉଛି ହେଲା ପୁରା। ଏତେ ଯୋଉ ପାଣି ଆସୁଛି ମାନେ ଦେଖିପାରୁଥିବ କେତେ ଜୋର ପାଣି ଆସୁଛି, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଲାଗୁଛି ପୁରା। ଆଉ ଘର ଯାଇକି ଇଚ୍ଛା ହେଇକିନା ମୋର ଆସିକରି ମାନେ ପୁରା ମନ ଖୁସି ହେଇଗଲା। ଏମିତି ଜାଗାକୁ ମାନେ ଆସିବ ମାନେ ବର୍ଷା ଦିନରେ ପୁରା ଅଲଗା ନି ମଜା ଲାଗିବା। ପାଣି ଦେଖ କେମିତି ଯାଉଛି, ପୁରା ବହୁତ ଗଜବ। ମୋର ମନ ଖୁସି ହେଇଗଲା, ଆଉ ଯାଇକି ଇଚ୍ଛା ହେଇକିନି ଘର। ବର୍ଷା ଦିନରେ ଆସିବ ଏମିତି ଜାଗାକୁ ପୁରା ଦିଲ ଖୁସ। ଆଉ ଗରମା ଗରମ ତା ସହିତ ଖାଲି ଚିକେନ କଷା ସହିତ ଜାଣିପାରୁଥିବ କି ଦରକାର ହଉଛି। ପାଣି ମାନେ ହେଭି।
ଚାଲ ବେ, ଖାଇବା ଖାଇବା ଖାଇବା।
ଏମିତି ଜାଗାକୁ ଆସିବ ହେଲା ବର୍ଷା ଦିନରେ, ଏମିତି ଜାଗା ଆସିବ ହେଲା ପୁରା ବବାଲ ଲାଗୁଛି, ପୁରା ଗଜବ। ଦେଖିପାରୁଥିବ କେତେ ପାଣି ଯାଉଛି, ପୁରା ପାଣି ପୁରା ପ୍ରବଳ ପାଣି ଯାଉଛି, ଦେଖିପାରୁଥିବ ହେଲା ବହୁତ ଗଜବ ପାଣି ଯାଉଛି, ହେଭି ପାଣି। ଆମର ଫଟୋ ଉଠା ଚାଲିଛି, କଥା ଶୁଣା ଯାଉଛି ନା ଜାଣିପାରୁନାହିଁ ମୁଁ, କିନ୍ତୁ ବହୁତ ହେଭି ପାଣି ଯାଉଛି, ଦେଖିପାରୁଥିବ ବହୁତ ଡେଞ୍ଜର ପୁରା। ଏପଟେ ମାଛ ଧରୁଛନ୍ ଆମର ଭାଇମାନେ। ଆଉ
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ପାଣି ଯାଉଛି, ପୁରା ଘପ ଘପ ଯାଉଛି।
ଇଆଡ଼ୁ ଘପା ଘପ ପାଣି ଆସୁଛି, ଇଆଡ଼େ ଘପା ଘପ ଯାଉଛି। ଦେଖିପାରୁଥିବ କେମିତି ପାଣି ଯାଉଛି, ପୁରା ଘପା ଘପ ପାଣି ଆସୁଛି, ଘପା ଘପ। ଇଆଡ଼େ ଘପା ଘପ ପାଣି ଆସୁଛି, ଇଆଡ଼େ ଘପା ଘପ ପାଣି ଯାଉଛି, ଘପା ଘପ ପାଣି, ଘପା ଘପ ବହୁତ ହେଭି ପାଣି ଯାଉଛି। ଦେଖିପାରୁଥିବ କେମିତି ପାଣି ପଡୁଛି, ପୁରା ଡେଞ୍ଜର, ପୁରା ଡେଞ୍ଜର। ମୋର ମନ ଦିଲ ଖୁସ ହେଇଗଲା, ଦିଲ ଖୁସ, ପଇସା ବସୁଲ ଆସିକରି। ହେଭି ପାଣି ଅଛି ପୁରା ହେଭି। ମାଛ ଦେଖ, ମାଛ। ତେରି ସିନ୍ ପୁରା ଝାକାସ, ହେଭି ସିନ୍ ନା, ବହୁତ ପାଣି ପୁରା ଡେଞ୍ଜର ପଡୁଛି ହେଲା, ପୁରା ବହୁତ ଗଜବ। ମାନେ ଆସିକି ପୁରା ପଇସା ବସୁଲ ହେଇଗଲା ମୋର। 30 ଟଙ୍କା ନେଇକିରି ଆସିଥିଲେ, 50 ଟଙ୍କା ବସୁଲ ହେଇଗଲା ମୋର। 30 ଟଙ୍କା ଜାଗାରେ 50 ଟଙ୍କା ବସୁଲ ହେଇଗଲା ଆସିକିରି ମୋର ଏଇ ଜାଗାକେ। ଜାଗାଟା ନାଁ କହିବିନି, ପୁରା ଲାଷ୍ଟରେ କହିବି ମୁଇଁ। ପୁରା ବବାଲ ଲାଗୁଛି, ପୁରା ବବାଲ, ଫୁଲ ବବାଲ ଚକମାଚୁର। ହ୍ୟାଲୋ ଗାଇସ୍, ବର୍ଷା ଦିନ ଏମିତି ଜାଗାକୁ ଆସିବେ, ପୁରା ପଇସା ବସୁଲ ହେଇଯିବ। 10 ଟଙ୍କା ଆଣିଥିଲେ 20 ଟଙ୍କା ବସୁଲ ହେବ, ଆଉ ମୁଁ 30 ଟଙ୍କା ଆଣିଥିଲି 50 ଟଙ୍କା ବସୁଲ ହେଇଗଲା। ଆଉ ମୋର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଯାଇକି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣାଇବେ, ଆଉ ବହୁତ ସାରା ସେୟାର କରନ୍ତୁ, ପୁରା ଦବେଇକି ସେୟାର କରନ୍ତୁ। ଜୟ ଜଗନ୍ନାଥ।